ଚାମ୍ପିୟନ ଲକ୍ଷ୍ୟରେ ଗତଥରର ଚାମ୍ପିୟନ ଟିମ୍ ଗୁଜରାଟ ଟାଇଟାନ୍ସ। ଗତକାଲି ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ରେ 9 ୱିକେଟ୍ର ବିଜୟ ହାସଲ କରିଛି ଗୁଜରାଟ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଅଲରାଉଣ୍ଡ ପ୍ରଦର୍ଶନ ଏବଂ ରଶିଦ ଖାନଙ୍କର ଘାତକ ବୋଲିଂ ଯୋଗୁଁ ମ୍ୟାଚ୍କୁ ସହଜରେ ଜିତିନେଇଛି ଗୁଜରାଟ ଟାଇଟାନ୍ସ। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ନିର୍ଦ୍ଧାରିତ ଓଭରରେ 118 ରନ୍ କରିବାରେ ସକ୍ଷମ ହୋଇଥିଲା। ଗୁଜରାଟ ପକ୍ଷରୁ ରଶିଦ ଖାନ 14 ରନ୍ ଦେଇ ତିନିଟି ୱିକେଟ୍ ନେଇଯାଇଥିଲେ। ଗୁଜରାଟ ମାତ୍ର 13 ଓଭର 5ଟି ବଲ୍ ଖେଳି ବିଜୟ ହାସଲ କରିନେଇଥିଲା। ଏ ମ୍ୟାଚ୍ ବିଜୟ ପରେ ଗୁଜରାଟ ପ୍ଲେ ଅଫ୍ ନିକଟତର ହୋଇଯାଇଛି। ପ୍ରଥମ ଟିମ୍ ଭାବରେ 10ଟି ମ୍ୟାଚ୍ରୁ 7ଟି ବିଜୟ ହେବା ସହିତ ପଏଣ୍ଟ ଟେବୁଲର ଶୀର୍ଷରେ ରହୁଛି ଗୁଜରାଟ ଟାଇଟାନ୍ସ। ଗୁଜରାଟ ଟାଇଟାନ୍ସ ସର୍ବାଧିକ 14 ପଏଣ୍ଟ ପାଇଥିବା ବେଳେ ଲକ୍ଷ୍ନୌ ଏବଂ ଚେନ୍ନାଇ 11 ଲେଖାଏଁ ପଏଣ୍ଟ ପାଇ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଅଛନ୍ତି। ତେବେ ଆଜି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଉଭୟ ଦଳର ଏବେ ପୁରା ଫର୍ମରେ ଥିବାବେଳେ ମ୍ୟାଚ୍କୁ ନେଇ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ଲାଗି ରହିଛି। ଚାମ୍ପିୟନ ଲକ୍ଷ୍ୟରେ ଗତଥରର ଚାମ୍ପିୟନ ଟିମ୍ ଗୁଜରାଟ ଟାଇଟାନ୍ସ। ଗତକାଲି ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ରେ 9 ୱିକେଟ୍ର ବିଜୟ ହାସଲ କରିଛି ଗୁଜରାଟ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଅଲରାଉଣ୍ଡ ପ୍ରଦର୍ଶନ ଏବଂ ରଶିଦ ଖାନଙ୍କର ଘାତକ ବୋଲିଂ ଯୋଗୁଁ ମ୍ୟାଚ୍କୁ ସହଜରେ ଜିତିନେଇଛି ଗୁଜରାଟ ଟାଇଟାନ୍ସ। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ନିର୍ଦ୍ଧାରିତ ଓଭରରେ 118 ରନ୍ କରିବାରେ ସକ୍ଷମ ହୋଇଥିଲା। ଗୁଜରାଟ ପକ୍ଷରୁ ରଶିଦ ଖାନ 14 ରନ୍ ଦେଇ ତିନିଟି ୱିକେଟ୍ ନେଇଯାଇଥିଲେ। ଗୁଜରାଟ ମାତ୍ର 13 ଓଭର 5ଟି ବଲ୍ ଖେଳି ବିଜୟ ହାସଲ କରିନେଇଥିଲା। ଏ ମ୍ୟାଚ୍ ବିଜୟ ପରେ ଗୁଜରାଟ ପ୍ଲେ ଅଫ୍ ନିକଟତର ହୋଇଯାଇଛି। ପ୍ରଥମ ଟିମ୍ ଭାବରେ 10ଟି ମ୍ୟାଚ୍ରୁ 7ଟି ବିଜୟ ହେବା ସହିତ ପଏଣ୍ଟ ଟେବୁଲର ଶୀର୍ଷରେ ରହୁଛି ଗୁଜରାଟ ଟାଇଟାନ୍ସ। ଗୁଜରାଟ ଟାଇଟାନ୍ସ ସର୍ବାଧିକ 14 ପଏଣ୍ଟ ପାଇଥିବା ବେଳେ ଲକ୍ଷ୍ନୌ ଏବଂ ଚେନ୍ନାଇ 11 ଲେଖାଏଁ ପଏଣ୍ଟ ପାଇ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଅଛନ୍ତି। ତେବେ ଆଜି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଉଭୟ ଦଳର ଏବେ ପୁରା ଫର୍ମରେ ଥିବାବେଳେ ମ୍ୟାଚ୍କୁ ନେଇ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ଲାଗି ରହିଛି।